ହେ ଗାଇଜ୍, ଜୟ ଜଗନ୍ନାଥ। ସବୁ ଭାଇଙ୍କୁ ମୋର ପ୍ରଥମେ ଗୁଡ୍ ମର୍ଣ୍ଣିଂ ଏବଂ ଆମ ଲଭର ବାଜିତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଯଦି ଏହିଭଳିଆ ବ୍ଲଗ୍ ଆପଣମାନେ ଆମ ଚ୍ୟାନେଲରେ ଦେଖିବାକୁ ଚାହାନ୍ତି। ତ ସାଙ୍ଗମାନେ, ଆଜି ହେଇଗଲା ସଣ୍ଡେ। ତ ଆପଣମାନେ ଜାଣିଥିବେ ଯେ ଆଜି କ'ଣ, ଆଜି ହେଉଛି ମହାଳୟା ଶ୍ରାଦ୍ଧ। ତ ଆଜି ଆମ ଘରେ କେମିତି କ'ଣ ଶ୍ରାଦ୍ଧ ହେବ ସବୁକିଛି ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ତ ଏବେ ସକାଳ 7ଟା ବି ହେଇନି, 6:30 ହେଇଛି। ତ ଆପଣ ଦେଖିପାରୁଥିବେ ଯେ ସକାଳ ଦୃଶ୍ୟଟା କେମିତିଆ। ତ ଆପଣ ମୁଁ ଟୋଟାଲ୍ ଦେଖେଇ ଦେଉଛି, ତ ଆପଣ ଟୋଟାଲ୍ ଦେଖିପାରୁଥିବେ। ଏପଟେ ସୂର୍ଯ୍ୟ ବି ଉଦୟ ହେଇଛନ୍ତି, କିନ୍ତୁ ଏପଟେ ଭଲ ଦେଖାଯାଉନି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଟିକେ ଟିକେ ଏବେ ଖରା ହେଇଛି। ତ ସାଙ୍ଗମାନେ, ଆଜି ଯେହେତୁ ମହାଳୟା ଶ୍ରାଦ୍ଧ, ତ ବହୁତ ସାରା କାମ ଚାଲିଛି ଏବେ। ତ ସବୁତିକ କାମ ସରିଲେ ହିଁ ମୁଁ ଭଲରେ ଭିଡ଼ିଓ ବନେଇ ପାରିବି। ତ ଚାଲନ୍ତୁ, ମୁଁ ଏବେ ପ୍ରଥମେ ସବୁ କାମ ସାରିଦେବି, କାରଣ ସକାଳ କାମ ଆପଣମାନେ ତ ଜାଣିଥିବେ ଯେ ମହାଳୟା ଶ୍ରାଦ୍ଧରେ ବହୁତ କାମ ଥାଏ। ତ ସବୁତିକ କାମ ଶେଷ ହେଲା ପରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସବୁକିଛି ଦେଖେଇଦେବି। ତ ଚାଲନ୍ତୁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଯେ ମୁଁ ଟୋଟାଲ୍ ରେଡ଼ି ହେଇଗଲି। ତ ଗାଧେଇ ବାଧେଇକି ଏବେ ସବୁ କାମ ସରିଯାଇଛି। ତ ସକାଳୁ ବହୁତ ସାରା କାମ ଚାଲିଥିଲା। ତ ଆପଣମାନେ ତ ଜାଣିଥିବେ ଯେ ମହାଳୟା ଶ୍ରାଦ୍ଧରେ କେମିତି କ'ଣ ହୁଏ। ତ ଘରର ସବୁତିକ ମଇଳା ସଫା କରାଯାଇଥାଏ, ମାନେ ଘର ଝଡ଼ାଝଡ଼ି ହୋଇ ସବୁ କାମ ସରିଥାଏ ଏବଂ ତା ଛଡ଼ା ଘରର ଲୁଗାପଟା ମଧ୍ୟ ସବୁତିକ ସଫା ହୋଇଥାଏ। ତ ସବୁକିଛି ସଫା ସରିଛି ଏବଂ ସବୁକିଛି କାମ ଶେଷ ହେଇଯାଇଛି, କେବଳ ଶ୍ରାଦ୍ଧ ଦେବାକୁ ବାକି ଅଛି। ଶ୍ରାଦ୍ଧ ଦେବାକୁ ଭାଇନା ଆସିଥିଲେ ହେରି 8ଟା ଆସିକି। ତ 8ଟା ଆସିକି ଆସିଥିଲେ ହେରି, ସେତେବେଳକୁ ଆମର କାମ ସରିନଥିଲା। ଏବଂ ମୁଁ ଏବେ 10ଟା ଆସିକି ସେମାନେ ଗାଧେଇକି ଆଇଲି, ସଫାସଫି କରିବାକୁ ନେଇକି ଯାଇଥିଲି, ସବୁ ସଫାସଫି କରିକି ଗାଧେଇକି ଆସିଲି। ତ ଭାଇନା ଆସିଲେ ହିଁ ଆମର ଶ୍ରାଦ୍ଧ ପଡ଼ିଯିବ। ମହାଳୟା ଶ୍ରାଦ୍ଧ ଓଡ଼ିଶାରେ ସମସ୍ତେ ହିଁ ଦେଉଛନ୍ତି ଏଇ ଶ୍ରାଦ୍ଧଟା। ତ ଆଜି ସମସ୍ତେ ଦେବେ ଶ୍ରାଦ୍ଧ। ତ ଭାଇନା ଆସିଲା ପରେ ଆମର ଶ୍ରାଦ୍ଧ ମଧ୍ୟ ଦିଆ ହେଇଯିବ। ଏବଂ ତା ଛଡ଼ା ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖେଇବି ଯେ ଶ୍ରାଦ୍ଧରେ ଆଜି ଖାଇଲା ଆସିକି ସମାନ 1:30 କିମ୍ବା 2ଟା ହେଇଯିବ, କାରଣ ଏପର୍ଯ୍ୟନ୍ତ ଆମର ରୋଷେଇ ହେଇନି। ବାସ୍ ଏଇନେ ହିଁ ପିଣ୍ଡ ବୁଡ଼ା ହେଇଛି। ତ ପିଣ୍ଡ ବୁଡ଼ା ସାରିଲା ପରେ ହିଁ ଚୁଲି ଲାଗିବ। ତ ଯେହେତୁ ପିଣ୍ଡ ବୁଡ଼ା ସରିଛି, ତ ଏବେ ଚୁଲି ଲାଗିଗଲାଣି ଏବଂ ରୋଷେଇ ଚାଲିଛି। ଆପଣମାନଙ୍କୁ ଯାଇକି ନିଶ୍ଚିନ୍ତ ଭାବରେ ଦେଖେଇବି, କାରଣ ହାଣ୍ଡି ସବୁ ମାନେ ଧୁଆ ଧୁଇ ଯାଇଥିଲା, କାରଣ ଶ୍ରାଦ୍ଧ ହବ ବୋଲି ଘରେ ମାନେ ଆମର ସବୁ ଟୋଟାଲ ଧୁଆ ଧୁଇ ସଫାସଫି ଶେଷ ହେଇଯାଇଥିଲା। ଏବଂ ଏବେ ମଧ୍ୟ ରୋଷେଇ ଏବେ ରୋଷେଇ ଷ୍ଟାର୍ଟ ହେଇଛି। ତ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା କେମିତି ଏବେ ରୋଷେଇ ଚାଲିଛି। ତ ଆପଣମାନେ ଏଠି ଦେଖିପାରୁଥିବେ ଯେ ମାଟି ହାଣ୍ଡିରେ ଯାଉ ବସିଛି ଏବଂ ତାପରେ ଆମର ଏଠି ଡାଲି ବସିଛି ଏବଂ ସେଇଟାରେ ଆମର ତରକାରୀ ବସିଛି। ତାପରେ ଆହୁରି ବହୁତ ସାରା ଜିନିଷ ବସିବ। ତ ଦେଖିପାରୁଥିବେ 3ଟା ଚୁଲି ବସିଛି। ଆପଣ ଆରଥରକ ମଧ୍ୟ ଦେଖିଥିବେ ଯେ ବିଶ୍ୱକର୍ମା ପୂଜାକୁ ମଧ୍ୟ ବସିଥିଲା ଏବଂ ଆଜି ଟିକେ ବହୁତ ଲେଟ୍ ହେଇଯାଇଛି। ତ ଦେଖିବା କେତେବେଳକୁ ସରୁଛି ରୋଷେଇ। ତା ଛଡ଼ା ସାଙ୍ଗମାନେ, ଆପଣ ଏଠି ଦେଖିପାରୁଥିବେ ଯେ ଆମର ଟିକି ବାଛୁରୀ ଶୋଇଛି। ତ ତା ଛଡ଼ା ତା ମା ହିଁ ଟିକେ ଗୁହାଳ ଘରେ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ଯେ ମୁଁ ଆମ ବାରିପଟକୁ ଏବେ ଆସିଯାଇଛି। ତ ଏଠି ଆପଣ ଦେଖିପାରୁଥିବେ ଯେ ମୋ ମା ଏବେ କ୍ଷୀର ଚାଉଳ ଦେଉଛି ଏବଂ ବାରିଆଡ଼େ ଯାଇଛି। ଆମର ବେଲ ଗଛ ଅଛି, ତ ସେଠି କ୍ଷୀର ଚାଉଳ ଦେବାକୁ ଯାଉଛି ଏବଂ କ୍ଷୀର ଚାଉଳ ଆମର ସଦାବେଳେ ଦିଆଯାଏ ନାହିଁ। ତ ଆମ ଘରେ ସଂକ୍ରାନ୍ତି ଆଉ ଶ୍ରାଦ୍ଧ, ଅମାବାସ୍ୟା, ଗୁରୁବାର, ତ ଏଇ ବାରେ ଦିଆ ହୁଏ କ୍ଷୀର ଚାଉଳ। ଆମର ସେଠି ଏବେ ଯାଇଛି ବେଲ ଗଛରେ କ୍ଷୀର ଚାଉଳ ଦେବାକୁ ଏବଂ ଏଠାରେ ମଧ୍ୟ କୂଅରେ ମଧ୍ୟ କ୍ଷୀର ଚାଉଳ ଦେଇସାରିଛି। ତ ସାଙ୍ଗମାନେ, ଏଠାରେ କାଉଟା ବୋବଉଛି, ତ ଆପଣମାନେ କାଉର ସାଉଣ୍ଡ ସାଇଡ୍ କିନି। ତ ଆପଣମାନଙ୍କୁ ଆମ ବାରିପଟେ ଯେଉଁ ଫସଲ ହେଇଛି ତ ନିଶ୍ଚିତ ଭାବରେ ଦେଖେଇ ଦେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ ଯେ ଏଠି ବହୁତ ସାରା ଭେଣ୍ଡି ଗଛ ଏଇଟା। ତ ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଭେଣ୍ଡି ଫଳିଛି।
ତ ତା ଛଡ଼ା ଆପଣଙ୍କୁ ଆମର ବେଲ ଗଛଟା ମଧ୍ୟ ଦେଖେଇ ଦେଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ଯେ କେଡ଼େ କେଡ଼େ ଭେଣ୍ଡି ହେଇଛି। ତ ଆମ ବାରିପଟେ ଗଛ ଲାଗିଛି, ତ ଭେଣ୍ଡି ଗଛ ଲାଗିଛି ଏବଂ ବଡ଼ ବଡ଼ ଭେଣ୍ଡି ମଧ୍ୟ ହେଇଛି। ତା ଛଡ଼ା ଏଇମାନଙ୍କରେ ଆମର ସବୁତିକ ଲଟାରେ ଲଟା ମାଡ଼ିଛି, ତ ଜହ୍ନି ଗଛ ତିକ ଲାଗିଛି। ତ ଏଠି ସବୁତିକ ଜହ୍ନି ଗଛ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏବେ ଆମ ବେଲ ଗଛଟା, ଯୋଉଠିକି ଆମର ଏଇନେ ମା ଆସିଥିଲା ପୂଜା କରିବାକୁ। ତ ଆପଣମାନେ ଦେଖିପାରୁଥିବେ ଯେ ଏଇ ଯୋଉ ଗଛଟା ଦେଖୁଛନ୍ତି, ତ ଏଇଟା ହେଲା ବେଲ ଗଛ। ତ ଏଥିରେ ମଧ୍ୟ ବହୁତ ସାରା ବେଲ ଫଳିଛି, ତ ଆପଣଙ୍କୁ ମଧ୍ୟ ଦେଖେଇ ଦଉଛି। ଆପଣମାନେ ଦେଖିପାରୁଥିବେ ଯେ ବେଲ ଗଛଟା, ତ ଏଥିରେ ମଧ୍ୟ ବହୁତ ସାରା ବେଲ ଫଳିଛି। ତ ଆପଣମାନଙ୍କୁ ଦେଖେଇ ଦଉଛି। ତ ଏଠି ଦେଖିପାରୁଥିବେ ଯେ ବେଲ ଫଳିଛି, ବହୁତ ସାରା ବେଲ ଫଳିଛି। ଏବଂ ଏଇଠି ଆମ ମା ଆସିଥିଲା କ୍ଷୀର ଚାଉଳ ଦେବାକୁ। ତା ଛଡ଼ା ଆପଣମାନେ ଏଇଟା ଆମ ବାରିପଟେ ଦେଖିପାରୁଥିବେ ଏବଂ ବାରିପଟେ ବହୁତ ସାରା ଘାସ ଗଛ ଉଠି ଯାଇଛି, ଯାହାଫଳରେ କିଛି ଜଙ୍ଗଲ ଟାଇପର ଦେଖାଯାଉଛି, କାରଣ ବର୍ଷା ଯୋଗୁଁ ବହୁତ ସାରା ଘାସ ଉଠି ଯାଇଛି। ତ ଆପଣ ଟୋଟାଲ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ କେବଳ ଘାସ ହିଁ ଘାସ। ତ ଏପଟେ ଆପଣ ମଧ୍ୟ ଯୋଉଟେ ପାଳଗଦା ମଧ୍ୟ ଦେଖିପାରୁଥିବେ। ତ ଆପଣମାନେ ଆମ ବାରିପଟର ଦୃଶ୍ୟଟା ଦେଖିପାରୁଥିବେ ଏବଂ ସିଆଡ଼େ ଆମର ଗଛ ଲାଗିଛି, ଫୁଲ ଗଛ, ତ ମନ୍ଦାର ଗଛ, ଟଗର ଗଛ, ସବୁ ଗଛ ତିକ ଲାଗିଛି, ସିଆଡ଼ୁ ଫୁଲ ଆସୁଛି। ଏବଂ ଇଆଡ଼େ ଆପଣ ଦେଖିପାରୁଥିବେ ଯେ କିଛି ପୁରା ମାନେ ମେଘ ପଡ଼ିକି ଘାସ ଗଛ ଉଠିକି ପୁରା ଜଙ୍ଗଲ ହେଇଯାଇଛି। ତ ଆକୁ ବହୁତ ଶୀଘ୍ର ସଫା କରିଦିଆଯିବ। ଏବଂ ଆମର ମଧ୍ୟ କଦଳୀ ଗଛ ମଧ୍ୟ ଏଠି ଲାଗିଛି, ତ ଆପଣ ଟୋଟାଲ ଦେଖିପାରୁଥିବେ। ଏବଂ ଆପଣ ଯୋଉ ଫସଲ ଆପଣଙ୍କୁ ଦେଖେଇଲି, ତ ଆମର ଭେଣ୍ଡି ଗଛ ଲାଗିଛି ଏବଂ ଆଗକୁ ଆହୁରି ମଧ୍ୟ ଶୀତ ଦିନ ହେଲେ ଆହୁରି ବହୁତ ବହୁତ ଜିନିଷ ଫସଲ କରାହବ। ତ ଆପଣ ଏଠି ମଧ୍ୟ ଦେଖିପାରୁଥିବେ ଭେଣ୍ଡି ଗଛ ଦିଗକୁ। ଏବଂ ଏଠି ଆମର ଜହ୍ନି ଗଛ ମଧ୍ୟ ଲାଗିଛି ଏବଂ ଜହ୍ନି ମଧ୍ୟ ଟିକେ ଟିକେ ହେଇଛି, ଭେଣ୍ଡି ହେଇଛି ଏବଂ ଜହ୍ନି ମଧ୍ୟ ହେଇଛି। ତ ଜହ୍ନି ଓଷା ଯେହେତୁ, ତ ଜହ୍ନି ଫୁଲ ଏବେ ଫୁଟୁଛି ଏବଂ ଜହ୍ନି ମଧ୍ୟ ହେଇଛି। ତ ତା ଛଡ଼ା ଆମ ବାରିପଟେ ବହୁତ ସାରା ବଡ଼ ବଡ଼ ଗଛ ମଧ୍ୟ ଅଛି, ତ ଆପଣ ଟୋଟାଲ ଦେଖିପାରୁଥିବେ। ଏବଂ ଏଠାରେ ଆମର ସେଇଠି ଆମ କୂଅଟା ଏବଂ ଆଉ ଆଜେ ବାଜେ ଜିନିଷ ଗୁରା ଥୁଆ ହେଇଛି, କାରଣ ଘରରେ ଆଜି ସମସ୍ତ ଜିନିଷକୁ ସଫା କରାଯାଇଛି, ତେଣୁ ସବୁ ଜିନିଷ ବାହାରେ ପଡ଼ିଛି। ତ ତାକୁ ମଧ୍ୟ ବହୁତ ଶୀଘ୍ର ନିଆ ହେଇଯିବ ଘରକୁ। ତ ଆପଣ ଦେଖିପାରୁଥିବେ ଯେ ଏଠି ଚିନି ନିଆହଉଛି ଏବଂ ଏଇନେ ଜାଉରେ ପଡ଼ିବ, ତ ସେଥିପାଇଁ ଚିନି ନିଆହଉଛି। ଏବଂ ଆମ ବୋଉ ଦେଲେ ଚିନି ଏବଂ ଆମର ମାମା ଏଠି ନେଇକି ଯାଉଛନ୍ତି ପକେଇବେ ବୋଲି ଜାଉରେ। ତ ମାମା ଏବେ ଜାଉରେ ଏଠି ଚିନି ପକେଇ ଦେଲେ ଏବଂ ଗୋଳେଇ ଦେଲା ପରେ ଆମର ଜାଉ ପୁରା ପ୍ରସ୍ତୁତ ହେଇଯିବ, କାରଣ ଆପଣ ଦେଖିପାରୁଥିବେ ଯେ ଜାଉ ହେଇ ଆସିଲାଣି। ଏବଂ ମାଟି ହାଣ୍ଡିରେ ଯେହେତୁ ହଉଛି, ତ ଟିକେ ଆରାମସେ କରିବାକୁ ପଡୁଛି, କାରଣ ମାଟି ହାଣ୍ଡିରେ ଯେହେତୁ ହଉଛି। ତ ଏବେ ଘାଣ୍ଟୁଛନ୍ତି ମାମା ପୁରା ଘାଣ୍ଟୁଛନ୍ତି ଜାଉକୁ। ଏବଂ ସେପଟେ ମଧ୍ୟ ଆମର ଡାଲିକି ତରକାରୀ ବସି ଯାଇଛି, ତ ସେଗୁଡ଼ିକ ମଧ୍ୟ ବହୁତ ଜଲ୍ଦି ହୋଇଯିବ। ଏଇ
ଖାଲି ଘରେ ହେଲା ଆମେ କଣ କାଟକୁଟି କରିବା, ସେ କଣ କାଟିଦେଲେ ପରିବା ନା ଶୋଇଛି
ନମଃ କୁର୍ମାୟ ନମଃ, ଅନନ୍ତାୟ ନମଃ, ପୃଥିବ୍ୟେ ନମଃ ନମଃ। ଓ ଦଶକଳାତ୍ମେ ବହ୍ନିମଣ୍ଡଳାୟ ନମଃ, ଦ୍ୱାଦଶକଳାତ୍ମେ ସୂର୍ଯ୍ୟମଣ୍ଡଳାୟ ନମଃ, ଷୋଡ଼ଶକଳାତ୍ମେ ଚନ୍ଦ୍ରମଣ୍ଡଳାୟ ନମଃ, କୁତାୟ ନମଃ, ପୃଥିବ୍ୟେ ନମଃ। ଗନ୍ଧପୁଷ୍ପं ସମ୍ପୂଜ୍ୟେ। ପବିତ୍ର ବା ସର୍ବାବସ୍ଥାଗତ ବିବାହ ସ୍ମୃତି ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତର ଶୁଚିଃ ପାଦ୍ୟା ସରିତାତ୍ରାଗଚ୍ଛ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି।
କଦଳୀ
ଭଲ ଲାଗୁନି ଆଉ ମୁଁ କରିଦଉଛି, ମୁଁ 10 ଚିନ୍ତା କରୁଛି।
କାମ ହବ, ତମ କାମ ଯାହା କାମ ଯେମିତି କରିବା କଥା କରିକି କରିଦଉଛି।
ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ ଅର୍ଧବା ନାଗଚନ୍ଦ୍ରସ୍ୟ ପ୍ରଫୁଲ୍ଲଦାସସ୍ୟ ଭୂରି ଲୋଚନ ବିଶ୍ୱଦାକୃତି ଭବନ୍ତୁ ନିମନ୍ତ୍ରୟ। ନମସ୍କାର। ଅପ୍ରଧନ ଶୌଚ ସତତ ବ୍ରହ୍ମବାଦିଭି ଭବିତବ୍ୟ ଭବିତବ୍ୟ ମୟା ଚ ପାଦକର୍ମେ ସମ୍ପାଦୟତି ସମ୍ପାଦୟତାಂ ଭୂରି ଲୋଚନ ବିଶ୍ୱଦୟାତୁ ପାଦାଂ ସଦା ନମଃ।
ତ ଫାଇନାଲି ଶ୍ରାଦ୍ଧ ଶେଷ ହେଇଗଲା ଏବଂ ଖିଆପିଆ ମଧ୍ୟ ଶେଷ ହେଇଗଲା, କାରଣ ମୁଁ ଆପଣଙ୍କୁ ସବୁ କିଛି ଦେଖେଇ ପାରିଲି ନାହିଁ, ତ ସେଥିପାଇଁ ସରି। ତ ଖିଆପିଆ ସରିଲା ପରେ ମୁଁ ଶୋଇପଡ଼ିଥିଲି, ତ ଉଠିଲା ଆସିକି ଉପର ଓଳିକି ତ ପୁରା ପାଗ ପୁରା ବଦଳି ଯାଇଥିଲା। ତ ଖରାରୁ ପୁରାପୁରି ସାଙ୍ଗମାନେ ପୁରା ମେଘୁଆ ହେଇକି ପବନ ହେଇକି ଛିନଛତ୍ର ହେଇଯାଇଥିଲା। ତ ମୁଁ ସେଥିପାଇଁ ଲାଷ୍ଟକୁ ଏଣ୍ଡ ଭିଡ଼ିଓଟା ହିଁ ଏଇଟା ବନଉଛି, କାରଣ ଆଉ କିଛି ଆପଣଙ୍କୁ ଦେଖେଇ ପାରିବି ନାହିଁ। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଲଭର ବଜିତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ କରିକି ଆସିଥିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ଛଡ଼ା ଏବେ ସାଙ୍ଗମାନେ ବହୁତ ସାରା ମେଘ ହେଉଛି ଏବଂ ଜଷ୍ଟ ଏବେ ଏବେ ହିଁ ମେଘ ଛାଡ଼ିଛି। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।